କଳିଙ୍ଗ ସମାଚାର।
ବଣେଇଗଡ଼ ସହରସ୍ଥିତ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର କାର୍ଯ୍ୟାଳୟରୁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ କୃଷି ରଥ ବଣାଇଁ ବ୍ଲକ ପରିକ୍ରମା କରିବା ପାଇଁ କୃଷି ଜିଲ୍ଲା ଅଧିକାରୀ ରୁଦ୍ରଦେବ ରାଉତ ଓ ବଣାଇଁ ବ୍ଲକ କୃଷି ଅଧିକାରୀ ଅଜୟ କୁମାର ମହାନ୍ତି ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି କୃଷି ରଥ ପରିକ୍ରମାକୁ ଦାସକାଠିଆ ମାଧ୍ୟମରେ 13ଟି ଗ୍ରାମ ପଞ୍ଚାୟତରେ ବୁଲି ବୁଲି ଦାସକାଠିଆ ପରିବେଷଣ କରିଥିଲେ ରଙ୍ଗଲାଲ ପାତ୍ର ଓ କ୍ଷମାନିଧି ପାତ୍ର। ଏହି କୃଷି ରଥ ପରିକ୍ରମା ଉଦ୍ଦେଶ୍ୟ ହେଉଛି କୃଷି ବିଭାଗରେ ଚାଲିଥିବା କାର୍ଯ୍ୟକ୍ରମ ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ଯୋଜନା ତରଫରୁ ଓ ରାଜ୍ୟ ଯୋଜନା ତରଫରୁ ଧାଡ଼ି ରୁଆ ଓ ଧାଡ଼ି ବୁଣା, ବିହନ ବିଶୋଧନ, ମୃତ୍ତିକା ପରୀକ୍ଷା, ରୋଗ ପୋକ ସର୍ବେକ୍ଷଣ, ବିଭିନ୍ନ ପ୍ରକାରର କୃଷି ସାମଗ୍ରୀ ବଣ୍ଟନ ବ୍ୟବସ୍ଥା ଉପରେ ଚାଷୀଙ୍କୁ ସଚେତନ କରାଇବା ସହ ମୁଖ୍ୟମନ୍ତ୍ରୀଙ୍କର କୃଷି ଉଦ୍ୟୋଗ ଯୋଜନା ଓ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା। ଏହି କାର୍ଯ୍ୟକ୍ରମକୁ ବଣାଇଁ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରର କୃଷି ଅଧିଦର୍ଶକ ନବୀନ ଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ହୋଇଥିବା ଜଣାପଡ଼ିଛି।
ସାଥିରେ ଆରମ୍ଭ କରିବା। ମାଗୋ ମା ଦୁର୍ଗା ମା, ଜୟ ମା ଭବାନୀ, ମାଗୋ ମା ଦୁର୍ଗା ମା, ମଙ୍ଗଳମୟୀ ମା।
ବଣେଇରୁ ଡମରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।